ଦେଖନ୍ତୁ ସାନଘାଗରା। କେତେବେଳେ ବନ୍ଧେଇଛ ଦୁଃଖରେ କହୁଛି, ତମେ କ'ଣ ବୁଝିବ ମୋ ଦୁଃଖ ଆଉ
ଦାନ୍ତ ଦେଖାଉଛନ୍ତି ଏମିତି ଦୁଃଖ। ଓ ଦୁଃଖ ରାତିରେ କରୁଥିଲ, ନିଦ ହଉଥିଲା, ଶୋଇପାରୁନଥିଲ। ଏ ଦେଖ ଦେଖ, ତୋ ଛୁଆକୁ ଭିଡ଼ି ପକେଇଛି ହାତୀ, ଦେଖେ। ମା ତାରିଣୀ।
ଜୟ ମା ତାରିଣୀ।
ତମେ ଟିକେ ଲାଗିବ ଜୟ ମା ତାରିଣୀ। ତ ଆମେ ଅଧା ରାସ୍ତାରେ ରଖିଛୁ ଏଇ ଆମର ଚେଣ୍ଟି ପାଇଁ, ସେ ସାରଲାକ୍ ଖାଇବ ବୋଲି ତା ପାଇଁ ଗରମ ପାଣି ଯୋଗାଡ଼ କରିବା ପାଇଁ ଆମେ ଏଇ ଦୋକାନରୁ ଗରମ ପାଣି, ତ ଆମ ଝିଅ ପାଇଁ ଗରମ ପାଣି ସେଇ ଏଇ ଅଙ୍କଲଙ୍କ ଦୋକାନରୁ ଆଣିଲୁ। ଯାଉ ବହୁତ ଜାଗା ହେଲ୍ପ କଲେ। ହେଲ୍ପ କ'ଣ କଲେ, ଆମେ କିଣିକି ବି ଖାଇଲୁ କେତେ କ'ଣ। କାହିଁ କଥା ପଦେ କହିବ ବୋଲି ଆମେ କିଣିକି ବି ଖାଇଲୁ। ଭାତ ଖାଇଥିଲୁ, ଏବେ ଫିର ବି କିଣିକୁଣାକି ବରା ଖାଇଲୁ ଆଉ ବରା ଚା ଏଗୁଡ଼ା ଖାଇଲୁ ଆଉ ତଥାପି thank you so much, uncle. ଆଉ ଏଇଟା ଗୋଟେ ସିଙ୍ଗଡ଼ା ଦେଇଛନ୍ତି ଯେ ଏ ସିଙ୍ଗଡ଼ାରେ ଭିତରର ଅଂଶର ନାହିଁ ନା କିଛି। କହିକିନା ଘର ବନ୍ଦ କର। ହେ ଭଗବାନ, ଏ ଦେଖନ୍ତୁ ଗାଡ଼ିଟା କେମିତି ନଉଟି ପଡ଼ିଛି ପୁରା।
କେମିତି ହେଲା?
କେମିତି ମାନେ ଆକ୍ସିଡେଣ୍ଟ ହେଲା ଯେ ଗାଡ଼ିଟା ପୁରା ନଉଟି ପଡ଼ିଛି।
ଆମେ ଆସିଲା ବେଳକୁ କିଛି ହେଇନଥିଲା ନା?
ହେଇଯିବ।
ମାଲବାହୀ ଗାଡ଼ିଟା ବୋଧେ ନା ସେଇଟା। ଆମେ ଆସିଲା ବେଳକୁ ଏମିତି କିଛି ହେଇନଥିଲା। ଏଇଟା ରିସେଣ୍ଟ ଏବେ ହିଁ।
ଆଉ କହିଗଲା ଆଉ।
ମନି ତ ଭାଙ୍ଗିଦେଲ ନାଇଁ କି? ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ସାନଘାଗରା ବୁଲିବା ପାଇଁ। ଆଉ ମାନେ ଗାଡ଼ି ଚଲିଲା ବେଳେ ମୋତେ ଏତେ ଜୋରେ ନିଦ ଲାଗୁଥିଲା, ମାନେ ଭାଇ ଭାଉଜ ସମସ୍ତେ ଗପୁଛନ୍ତି, ମୁଁ କିନ୍ତୁ ହେଇକି ପଡ଼ିକି ଶୋଇଥିଲି। ଖାଲି ଯେଉଁ ସାନଘାଗରା ପାଖରେ ପହଞ୍ଚିବା ପୂର୍ବରୁ ଭାଇ ଚମକେଇ ଦେଇକି ଉଠେଇଲେ ତ ବୋଲି ଉଠି ପଡ଼ିଲି। ତ ଏବେ ଆମେ ଯାଉଛୁ ସେପଟିକି ଯିବୁ, ସାନଘାଗରା ସେପଟେ ଅଛି, ସାନଘାଗରା ବୁଲି ଯିବୁ। ଚାଲନ୍ତୁ ଯିବା। ଆଉ ମୋ ମୋବାଇଲରେ ମୂଳରୁ ଚାର୍ଜ ନାହିଁ, ଇଏ ଭଗବାନ। ଦେଖନ୍ତୁ ସାନଘାଗରା ଦେଖାଗଲାନି। ଫଟୋ ଉଠେଇବା ପାଇଁ କେମିତି ଲାଇନରେ ଠିଆ ହେଲେ। ଏଇଠି ଭୋଜି କରାଯାଏ ନା ଭାଇ? ହଁ, ଯିବା ଏଇଠି ଫଟୋ ଉଠେଇବା। ଆଉ ଦେଖନ୍ତୁ ଏଠି ସବୁଆଡ଼େ ଖାଲି ମାଙ୍କଡ଼ ଗୁଡ଼ା ଦୌଡ଼ୁଛନ୍ତି। କୁଆଡ଼େ ଗଲେ ମାଙ୍କଡ଼? ସେଇଠି ଆମର ଶିବଜୀ ଅଛନ୍ତି, ଦେଖିପାରୁଛନ୍ତି କି ନାହିଁ କେଜାଣି। ହଁ, ଦେଖାଗଲେ। ଖାଇବା ଚଳଉଛନ୍ତି ଆଉ।
ପାଣି ଭିତରେ ବାବା ଅଛନ୍ତି।
ବାଙ୍ଗାଲୋର ସବୁ ଆସିଥିଲା ନା ଏଇଟା?
ହୁଁ।
ଏଇଟା କହିବା କଥା ନା, ଭୋଜି କରିବାଟା ମୁଁ ଜାଣିଛି ନା।
ଏଇଟା କରୁଥିଲେ ସେମାନେ।
ଆଉ ସାନଘାଗରାରେ ୱାଓ।
ଦେଖ, ସେ ଘାସ ଲେଖା ଅଛି ସାନଘାଗରା।
ସାନଘାଗରା।
ସାନଘାଗରା ଲେଖା ହେଇନି।
ଯୋଉ ଏଠିକି କରିବା କି ବୋଟିଂ କରିବା କି? ହେ ଭୋଲେନାଥ।
ମୋର ହେଲେ ସିନା।
ଏନ୍ଜୟ କରିବା ସବୁ କହିବି ମୁଇଁ।
ଆଉ ଚାଲ।
ଆଇଲ ଆଉ କଣ?
ଭିଡ଼ିଓ ଦେଖାଉଛ।
ଏଇଟା ହଲୁଛି।
ଆଙ୍କୁ ପୁରା ଭଲୁଛି ଇଏ କରୁଛି।
ଢେର ସାରା ଫଟୋ ଉଠେଇଲୁ ଭଗବାନଙ୍କ ସହ, ମୋ ବାପାଙ୍କ ସହ। ତ ଏବେ ମୋ ମୋବାଇଲରେ କେତେବେଳେ ବି ସୁଇଚ୍ ଅଫ୍ ହେଇଯାଇପାରେ, ଚାର୍ଜ ନାହିଁ। 5% ଚାର୍ଜ ଅଛି। ଓ ମାମା ଉଠିଲା, ମିଟି ମିଟି କରୁଛି ତ। ଇଏ ବାପରେ।
ଚିଣ୍ଟିକୁ ଦେଖ, ଏବେ ଉଠିଲା। ଉଠୁ ଉଠୁ ସେ ତା ନିଜ ପାପା କୋଳ ଶୋଇକିନା ବି ପାପା ପାପା ଚିଲଉଛି ଚାରିଆଡ଼େ। ଭିଉ ବଢ଼ିଆ ଅଛି, ଦେଖି ଦେଇଥାଅ, କାରଣ ଭିଡ଼ିଓ କେତେବେଳେ ବି ବନ୍ଦ ହେଇଯିବ।
ପଳେଇବା ଯେ। କେତେଥର କହିବ ଗୋଟେ କଥା, କେତେଥର ବନ୍ଦ କେତେବେଳେ ବନ୍ଦ।
କେତେବେଳେ ବି ବନ୍ଦ ହେଇଯିବ, ଦୁଃଖରେ କହୁଛି, ତମେ କ'ଣ ବୁଝିବ ମୋ ଦୁଃଖ କଥା?
କିନ୍ତୁ ଦାନ୍ତ ଦେଖାଉଛ ଯେ ଏମିତି ଦୁଃଖ।
ଆଉ
ଓ ଦୁଃଖ ଯୋଉ ରାତିରେ କରୁଥିଲ, ନିଦ ହଉଥିଲା, ଶୋଇପାରୁନଥିଲ ନା ହଉଥିଲା? ହଁ, ଠିକ।
ହେଲେ ବି ଶୋଇପଡ଼ିଲି ନା ଟାଇମ୍ ଦେଖିକିନା।
ହେଲେ ମୁଁ ତମକୁ ଦେଲି ଶୋଇପଡ଼ ବୋଲି। ହେଲେ ଭାଉଜ ମୋବାଇଲ ଧରିଲ ଟିକେ, ମୁଁ ଟିକେ ଦେଖେ।
ଦେଖ, ଆକାଶଟା କେମିତି ଦେଖାଯାଉଛି ଦେଖ।
ସୁନ୍ଦର ଲାଗୁଛି। ଏଇ ଧରିଲି।
ଏ ମଙ୍କି ମାନଙ୍କ ସହିତ ଚାଲ ଉଠେଇବା।
ଏଠି ବଟରଫ୍ଲାଇଟା ବନାଯାଇଛି ଆଉ ପିଲାମାନେ କେତେ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ବୁଲିବାଟା, ହେଲେ କ'ଣ କରିବି, କାଟୁଛି ବି ମଧ୍ୟ। ଏଟା ହେଉଛି ସେପଟରେ ଯିବାର ରାସ୍ତା। ଏପଟେ ଯାଇକି ଦେଖିବ ପାଣି, ମାନେ ହାତୀ ଦେଖ ଗାଇସ୍, ମୁଁ ଆପଣମାନଙ୍କୁ ହାତୀ ଦେଖାଉଛି।
ଏଇ ହାତୀ।
ୱେଟ୍ ଆଣ୍ଡ ୱାଚ୍। ଏଇ ଦେଖ, ଇଏ ହେଉଛି ହାତୀ, ଇଏ ହେଉଛି ହାତୀ, ଇଏ ହେଉଛି ଭାଲୁ, ଇଏ ହେଉଛି ଲିଓପାର୍ଡ। ଏଇ ଦୁଇଟାକୁ ଦେଖନ୍ତୁ, ଜାନା ପହଜ ମାରିଲେନି ସେଇ ବାଘ ପାଖରେ। ଆଉ ମୋର ଆର ମୋବାଇଲଟା ତ ଡେଡ୍ ହେଇଗଲା, ତ ଏବେ ମୋର ପୋକୋ M2 ପ୍ରୋରେ ସୁଟ୍ କରିବା। ଏ କ'ଣ ରେଡ଼ି? ଏତେ କଠିନ ପରିଶ୍ରମ ପରେ ଆମେ ଫାଇନାଲି ଉପରକୁ ଆସିଲୁ।
ହଁ ବା, ଯାହା
ଆମେ ବସି ବସି ଆସିଥିଲୁ ସେ ସିଡ଼ିରେ, ଆଉ କ'ଣ କରିବୁ? ସାଲା ଚାଲା ନାହିଁ ଯାତା।
ଓଭର ୱେଟ୍।
ତମର ବି। ଏ ଡାଇନୋସର, ଇଏ ଆମର ହେଉଛନ୍ତି ଗଜରାଜ। ଇଏ ଦୌଡ଼ିଲେ ତାଙ୍କ ସହିତ ଫଟୋ ଉଠେଇ।
ଖବର ନ ଦେଇକି।
ଖବର ନ ଦେଇ।
ଏ ଦେଖ ଦେଖ, ତୋ ଛୁଆକୁ ଭିଡ଼ି ପକେଇଛି ହାତୀ, ଦେଖେ।
ଏମାନଙ୍କୁ କେମିତି କାଟୁନି କେଜାଣି, ଖାଲି ବୁଲୁଛନ୍ତି। ମତେ ତ ପାଗଳ ଲାଗିଲାଣି ବୁଲି ବୁଲି।
ବୁଲିବା ପାଇଁ ଆସିଛ, ପାଗଳ ନ ଲାଗିଲେ ସେଇଟା ବୁଲିଲା ଭଳିଆ ଲାଗିବ କି?
ମାଇ ଗଡ୍, ଏତେ ବଡ଼ କଥା କହିଦେଲ ଯେ ମୁଁ କିଛି କହିପାରିବିନି।
କହିବି ପାରିବି।
ଏ ମୋ ମୋବାଇଲ କେତେ ଭିଡ଼ିଓ ଅଛି।
ଭଲ।
ସାନଘାଗରା ୱାଟରଫଲ୍, ଚାଲନ୍ତୁ ଯିବା। ସାଉଣ୍ଡ ଶୁଣି ପାରୁଛ କି ନାହିଁ?
ଏଇଟା ଗୋଟେ ୱାଟରଫଲ।
ନାର କଣ?
ସାନଘାଗରା।
ଆଉ ବଡ ଘାଗରା?
ସେଠି
ହଁ, ନହେଲେ ହେଇଯା ତଳେ ବିନା ପାଦ ପକେଇକି।
ମାଇ ଗଡ୍, ଫିଲ୍ ପୁରା ଅମେଜିଂ। ଭାଉଜ, ବହୁତ ଜ୍ୟାଦା ମଜା ଲାଗିଲା। ଏବେ ଆମେ ଉପରକୁ ଯିବା, ଭାଇ ୱେଟ୍ କରିଥିବେ, ଜଲ୍ଦି ଚାଲ।
ଦେଖ, ଖାଲି ହେଇଗଲା, ମାନେ ଗଳା ଶୁଖିଗଲା।
ମାନେ ଆମେ ଦୌଡ଼ି ଦୌଡ଼ି ଖାଲି ଦୌଡ଼ି ଦୌଡ଼ି ପାହାଚରେ ପଳାଉଥିଲୁ। ଏବେ ଆଉ କୌଣସି ମାତ୍ରାରେ ବି ମାନେ ପେସେନ୍ସ ଆଉ ବଳ ନାହିଁ ଯିବା ପାଇଁ।
ମାଙ୍କଡ଼ ଗୋଟେ ନା କଣ ନା ଭାଙ୍ଗି ହେଇଯିବ ସେଇଟା। ଆମର ଅଛି।
ତମର ଥାଇପାରେ ଆଜ୍ଞା, ଆମର ନାହିଁ।
ପାଣି ଟିକେ ପିଇବା ମ। ଖାଇଦେବେ, ପାଣି ପିଇନାହାନ୍ତି।
ଏଇ ଚେଣ୍ଟି ବି ଆମ ସହିତ ବୁଲୁଛି ତାଳି ମାରି ମାରି।
ଆଚେ ଇ ଠେଲିକି ଆସୁଛି।
ମାଙ୍କଡ଼ ତ ପାପା, ଜିଉ ମାଙ୍କଡ଼ ତ ପାପା ପାପା।
ତ ଫ୍ରେଣ୍ଡସ୍, ଆମେ ପୁରା ପିକନିକ୍ ସ୍ପଟ୍ଟାକୁ ବୁଲିଦେଲୁ, ମାନେ ଆମର ସାନଘାଗରାର ଏଇଟା ପିକନିକ୍ ସ୍ପଟ୍। ତ ପୁରା ବୁଲି ବୁଲା ସାରିଲୁଣି। ତ ଆମେ ଏବେ ଯିବୁ କାର ପାଖକୁ, କାର ପାଖରୁ ଯାଇକି ପଳେଇବା ଇଏ କୁଆଡ଼େ କହିଲେ ଘର ଅଭିମୁଖେ ବାହାରିବା। ରାସ୍ତାରେ ରହି ରହି ଶୋଇ ଶୋଇ ଯିବା ଆଉ। ତ ଫ୍ରେଣ୍ଡସ୍, ଆମର ସାନଘାଗରା ପାଖରେ ବୁଲାବୁଲି ଏତିକି ସରିଲା। ତ ଏବେ ଆମେ ଘରକୁ ବାହାରିଛୁ। ମୋ ଦେଖିବା ଯଦି ରାସ୍ତାରେ କୋଉଠି ଫ୍ରି ଫାଙ୍କା ମିଳେ ତ ମୁଁ ମୋବାଇଲଟା ଚାର୍ଜ ବସାଇବା ଟ୍ରାଏ କରିବି ମୋ ମୋବାଇଲ। ତ
ଏଇଟାକ ତମର ବହୁତ ବଡ ବଡ ଦେଇଛି, ଉଞ୍ଚା ଉଞ୍ଚା।
କଣ?
ଏରାକ
ସୁଇଚ୍ ଚାପଟା ଖାଇଦବ ଯଦି ଭୂଇଁରେ ପଶିଗଲା ଭଳି।
କଣ ଖରାପ କହିଲି ଆଉ?
ନା, ଭଲ ନା ଆଉ ସେଫ୍ଟି।
ଆଉ ମାରୁତି ଫେରି ବି ଛୋଟ ଦେଖାଯାଏ ନା, ତ ତାପରେ
ମାନେ ଭାଇ ଗାଡ଼ି ଚଲାଉଥିଲେ, ମୁଁ ମିନିମମ୍ ଘଣ୍ଟେ ପାଖାପାଖି, ଘଣ୍ଟେ ନାହିଁ, ଅଧଘଣ୍ଟେ ପାଖାପାଖି, 45 ମିନିଟ୍ ପାଖାପାଖି ଶୋଇ ପଡ଼ିଥିଲି। ଆଉ ଦେଖିଲା ବେଳକୁ ଚେଣ୍ଟି ବାନ୍ତି କରିଦେଲା, ମାନେ ତାକୁ ଖୁଆଯାଉଥିଲା ବୋଲି ସେ ଗାଡ଼ିଟା ଚାଲୁଥିଲା ନା କ'ଣ, ଏମିତି ବାନ୍ତି କରିଦେଲା ଯେ ସମସ୍ତେ ପୁରା ବାହାରକୁ। ମୁଁ ଉଠିଲା ବେଳକୁ ସମସ୍ତେ ବାହାରେ ଠିଆ ହେଇଛନ୍ତି। କ'ଣ ହେଲା ଦେଖିଲା ବେଳକୁ ବାନ୍ତି ବାନ୍ତି। ଚାଲନ୍ତୁ ଦେଖିବା। ଓହୋ, ୱାଓ, ଦେଖନ୍ତୁ ପୁରା ଚାରିଆଡ଼େ। ୱାଓ, ଦେଖାଯାଉନି ଏ ମୋବାଇଲଟା ଏଇତ ଦେଖାଗଲା।
ତାର ଗୋଟେ ଡ୍ରେସ୍ ଆଣିଥିଲି, ପିନ୍ଧିବ।
ଓ ମାଇ ଗଡ୍, I. ହଁ, ଆମେ ସେପଟୁ ସବୁ ଆସୁଥିଲୁ, ଏବେ ଦେଖିପାରୁଛ କି ସେପଟୁ ଆସୁଥିଲୁ। ବାନ୍ତି କରିଦେ ନା, ହସୁଛି ଚେଣ୍ଟି, ବାନ୍ତି କରିଦେଇକି ହସୁଛୁ। ୱାଓ।
ରହ ମାମା।
ମସ୍ତ ଲାଗୁଛି। ୟୁହୁ। ତାକୁ କେମିତି ପୋଛା ପୋଛି, ତାକୁ ଡ୍ରେସ୍ ପିନ୍ଧା ପିନ୍ଧି ସବୁ, ସେ ଖାଲି ଆ ଆ ଆ ଚିଲଉଛି।
ରହ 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 ଲୋ ମା।
ତମେ ଏଇ ଭିଉଟା ଟିକେ ଦେଖ।
ଅଛି ଏ ମୁଣ୍ଡ ଉପରେ ଗଲା ଦିଏନି ନା।
ଆସିଲା ବେଳେ ଆମେ ଅଲଗା ପଟରେ ଆସିଥିଲୁ, ଏବେ ଗଲାବେଳକୁ ଅଲଗା ପଟେ ଯାଉଛୁ।
ଏମାନେ ଏତେ ଉପରେ କେମିତି ଚାଷ କରୁଛନ୍ତି ଯେ ଉପରେ ଚାଷ ମାଲୋ।
କାଇଁ ଚାଷ?
ସେଇ ଫୁଲ ଯୋଉ ଦେଖାଯାଉଛି ଉପରେ। ସେଇ ଉପରେ ଦେଖାଯାଉନି। ଆଉ ସେ ଗଛ ଛୋଟ ଛୋଟ ଦେଖାଯାଉନି। ରୁମାଲ ପଡୁଥିଲା।
ତ ଫ୍ରେଣ୍ଡସ୍, ଆମେ ପୁରା ମାନେ ବୁଲି ବୁଲି ରେଷ୍ଟ କରି କରି ଆସୁଛୁ, ମାନେ ଏପଟେ ସେପଟ ହେଇ ହେଇ। ଆଉ ମୋବାଇଲ, ଏଇ ମୋବାଇଲରେ ବି ଆଉ ଚାର୍ଜ ନାହିଁ, 3% ଅଛି। ଏଇଟା ଯାହା ଲାଷ୍ଟ। ତ ଏଇଠି ଆମେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଅନ୍ଧାର ହେଇଗଲା, ଆଉ କିଛି ଦିଶୁନି। ଭାଉଜ କାଇଁ?
ଏଠି ଗୁପଚୁପ ଖାଇବୁ, ତାପରେ ପୁଣି ବାହାରିବୁ। ଆଉ